ପାହାଡ଼ରୁ ଖସୁଛି ମାଟି ଅତଡା, ଗାଁରେ ପଶୁଛି ପଥର ଓ ପାଣି। ମାଲିଗୁଡ଼ା ଗ୍ରାମବାସୀ ଭୟଭୀତ। ଲଘୁଚାପ ଜନିତ ଲଗାଣ ବର୍ଷାରେ କୋରାପୁଟ ଜିଲ୍ଲାର ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବା ବେଳେ ଜିଲ୍ଲାର ବହୁ ଗ୍ରାମରେ ଜଳମୟ ହୋଇଯାଇଛି। ଲୋକେ ନାହିଁ ନଥିବା ଅସୁବିଧା ହେଉଛନ୍ତି। କାହାର ଘର ଭାଙ୍ଗିଛି ତ ଚାଷୀମାନଙ୍କ ଚାଷ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ବାଣ୍ଡିଗୁଡ଼ା ପଞ୍ଚାୟତ ମାଳିଗୁଡ଼ା ଗ୍ରାମ ପାହାଡ଼ର ପାଦଦେଶରେ ରହିଥିବା ହେତୁ ଗତ 3 ଦିନ ଧରି ଲଗାଣ ବର୍ଷାରେ ମାଳିଗୁଡ଼ା ପାହାଡ଼ରୁ ମାଟି ଅତଡା ଖସିବା ସହ ପାହାଡ଼ର ପଥର ଏବଂ ପାଣି ଗାଁ ଭିତରେ ବ୍ୟାପକ କ୍ଷୟକ୍ଷତି କରୁଛି। ପାହାଡ଼ରୁ ପଥର ଖସି ଗାଁ ଭିତରେ ରହିଥିବା ମାଟି ଘରର କାନ୍ଥରେ ବାଜିବା ଯୋଗୁଁ କେତେକଙ୍କର ଘର କାନ୍ଥ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ପାହାଡ଼ିଆ ନାଳରୁ ପାଣି ଗାଁ ଭିତରେ ପଶି ଜଳମଗ୍ନ ହୋଇପଡ଼ୁଛି। ପାହାଡ଼ର ନିମ୍ନ ଭାଗରେ ଗାର୍ଡୱାଲ ଏବଂ ପାଣି ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା ନଥିବା ଯୋଗୁଁ ଏପରି ସମସ୍ୟା ଉପୁଜିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ ଦାବି ଅନୁଯାୟୀ ପାହାଡ଼ ତଳ ଭାଗରେ ଗାର୍ଡୱାଲ ନିର୍ମାଣ କରିବା ସହ ପାଣି ନିଷ୍କାସନ ପାଇଁ ଡ୍ରେନ୍ ବ୍ୟବସ୍ଥା କରାଯାଉ, ନଚେତ୍ ମାଳିଗୁଡ଼ା ଗ୍ରାମ ଦିନେ ଜଳମଗ୍ନ ହେବା ସହ ବହୁ ଧନଜୀବନ ନଷ୍ଟ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ମାଳିଗୁଡ଼ା ଗ୍ରାମବାସୀଙ୍କ ଦାବି ଏବଂ ଏହି ସମସ୍ୟା କେବେ ସମାଧାନ କରିବ ପ୍ରଶାସନ। କୋରାପୁଟ ଜିଲ୍ଲାର ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।